ମାଙ୍କଡ଼ ଉପଦ୍ରବ କମାଇବାକୁ ସରକାରଙ୍କର ପଦକ୍ଷେପ। ସମ୍ବେଦନଶୀଳ ବନଖଣ୍ଡ ଅଞ୍ଚଳରେ ଗଠନ ହେବ ମଙ୍କି ସ୍କ୍ୱାଡ୍। ଉତ୍ପାତ କରୁଥିବା ମାଙ୍କଡ଼କୁ ନିଶ୍ଚେତକ ଦେଇ ଜଙ୍ଗଲରେ ଛଡ଼ାଯିବ। ବିଧାନସଭାରେ ପରିବେଶ ମନ୍ତ୍ରୀଙ୍କର ସୂଚନା। ରାଞ୍ଚିରେ ସିମ୍ ବକ୍ସର ଗୁମର ଖୋଜୁଛି ପୋଲିସ। ରାଜୁ ମଣ୍ଡଳଙ୍କ ଝାଡ଼ଖଣ୍ଡକୁ ନେଇ ଚାଲିଛି ଖୋଳତାଡ଼। ଆହୁରି 5ଟି ସିମ୍ ବକ୍ସ ଜବତ। ବାଂଲାଦେଶୀ ଅସଦୁର ଜମାନକୁ ଗିରଫ ପାଇଁ ଇଣ୍ଟରପୋଲ ସହାୟତା ନେଉଛି ପୋଲିସ। ଆସନ୍ତା 23 ତାରିଖରେ ରତ୍ନଭଣ୍ଡାରରୁ ସ୍ଥାନାନ୍ତରଣ ହେବ ଖାଲି ଆଲମିରା ଏବଂ ସିନ୍ଧୁକ। ନୀଳାଦ୍ରି ବିହାର ମ୍ୟୁଜିୟମ ନିକଟରେ ଥିବା କୋଠରୀକୁ ହେବ ସ୍ଥାନାନ୍ତରଣ। ଏହି ସମୟରେ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଭିଜିଲାନ୍ସ ଜାଲରେ ଆର୍ଆଇ ଏବଂ ଅମିନ। ଭୂମିହୀନଙ୍କ ଠାରୁ ଜମିଜମା କାଗଜପତ୍ର ପାଇଁ ନେଉଥିଲେ ଲାଞ୍ଚ। ରାଜସ୍ୱ ନିରୀକ୍ଷକ ଏବଂ ଅମିନଙ୍କୁ ବାନ୍ଧିଲା ଭିଜିଲାନ୍ସ। ଆଳୁକୁ ନେଇ କେନ୍ଦ୍ର ସରକାରଙ୍କର ସହଯୋଗ ଲୋଡ଼ିଲେ ବ୍ୟବସାୟୀ ସଂଘ। ଲିଖିତ ନୁହେଁ, କେବଳ ମୌଖିକ ଭାବେ ଚାଲିଛି ଆଲୋଚନା। ପଶ୍ଚିମବଙ୍ଗ ଆଳୁ ଅଟକାଉଥିବା ବେଳେ ସରକାର କାହିଁକି ପ୍ରତିବାଦ କରୁନି, ପ୍ରଶ୍ନ ଉଠାଇଲା ରାଜ୍ୟ ବ୍ୟବସାୟୀ ସଂଘ। ଆସନ୍ତାକାଲି ଓଡ଼ିଶା ଆସିବେ ଅଲିମ୍ପିକ୍ସ ପଦକ ବିଜେତା ଭାରତୀୟ ପୁରୁଷ ହକି ଟିମ୍। ବିମାନ ବନ୍ଦରରୁ କଳିଙ୍ଗ ଷ୍ଟାଡିୟମରେ ସ୍ୱତନ୍ତ୍ର ବସ୍ରେ ଯିବେ ଖେଳାଳି। ପୁରସ୍କୃତ କରିବେ ରାଜ୍ୟ ସରକାର। ଏବଂ କୋଲକାତା ମାମଲାରେ ସିବିଆଇକୁ ଷ୍ଟାଟସ୍ ରିପୋର୍ଟ ମାଗିଲେ ସୁପ୍ରିମକୋର୍ଟ। କାର୍ଯ୍ୟରେ ଯୋଗ ଦେବାକୁ ଡାକ୍ତରଙ୍କୁ ଅପିଲ। ପଶ୍ଚିମବଙ୍ଗ ସରକାର ଏବଂ ପୋଲିସ ଉପରେ ବର୍ଷିଲେ ପ୍ରଧାନ ବିଚାରପତି। ନ୍ୟାସନାଲ ଟାସ୍କ ଫୋର୍ସ ଗଠନ କରିବେ ସର୍ବୋଚ୍ଚ ନ୍ୟାୟାଳୟ।